ନବରଙ୍ଗପୁର ମହିଳା ସ୍ନାତକ ମହାବିଦ୍ୟାଳୟ ଜାତୀୟ ସେବା ସଂସ୍ଥା ପକ୍ଷରୁ ଏନ୍ଏସ୍ଏସ୍ ଦିବସ ପାଳନ କରାଯାଇଥିଲା। ଏହି ଅବସରରେ ସ୍ୱଚ୍ଛତା ଅଭିଯାନ ଓ ଏକ ରାଲି କରାଯାଇଥିଲା। ଛାତ୍ରଛାତ୍ରୀମାନେ ପୋଷ୍ୟ ଗ୍ରାମକୁ ଯାଇ ସ୍ୱଚ୍ଛତା ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ କରିଥିଲେ। ପରେ ଯୁବ ରେଡକ୍ରସ ଓ ଏନ୍ଏସ୍ଏସ୍ ତରଫରୁ ଛାତ୍ରୀମାନେ ମହାବିଦ୍ୟାଳୟର ଚତୁଃପାର୍ଶ୍ୱରେ ସଫେଇ କରିଥିଲେ। ପରେ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ State Bank Chief Manager Rajiv Jena, Nodal Officer Rashmi Ranjan Raut, Digital Banking Officer S Lohita, ଅଧ୍ୟକ୍ଷ ମାଲେଶ୍ୱରୀ ସାହୁ, ଡକ୍ଟର ସଂଯୁକ୍ତା ପଣ୍ଡା ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
Final year.
କ'ଣ ଆଜି କଲେଜରେ କ'ଣ କାର୍ଯ୍ୟକ୍ରମ ଚାଲିଛି?
NS day ଆମେ ଯାଇକି ରାଲି କଲୁ ପ୍ରଥମେ। ସେଠି ମ୍ୟାମ୍ ଆମକୁ ସହଯୋଗ କରିଛନ୍ତି ଆଉ କଲେଜ କ୍ୟାମ୍ପସରେ ଆସିକି ସଫାସୁତୁରା ସବୁ ଜାଗ୍ରତ କରାଗଲା।
ଆଜି ଆମର ଜାତୀୟ ସେବା ସଂସ୍ଥାର 150ତମ ଜୟନ୍ତୀ ଅବସରରେ ଆମ କଲେଜରେ ଆମେ ପାଳନ କରୁଛୁ NSS day. ପ୍ରତିବର୍ଷ ଯେମିତି ପାଳନ କରୁଛୁ, ଏ ବର୍ଷ ମଧ୍ୟ 150ତମ ଜୟନ୍ତୀ ଅବସରରେ ଆମେ ଆଉ ଟିକେ ଧୁମଧାମରେ ପାଳନ କରିବାକୁ ଚେଷ୍ଟା ରଖିଛୁ। ଏହି ଅବସରରେ ଆମ ମହିଳା ମହାବିଦ୍ୟାଳୟରେ ଆମେ ପାଳନ କରିଥିଲୁ ସ୍ୱଚ୍ଛତା ଅଭିଯାନ। ସେଥିପାଇଁ ଆମେ ଗୋଟେ ଛାତ୍ରୀମାନଙ୍କୁ ନେଇକି ଆମର ଯେଉଁ ଆଡପ୍ଟେଡ୍ ଭିଲେଜରେ ଆମେ ଗୋଟେ ରାଲି ରଖିଥିଲୁ, ଯେଉଁଟାକି ଆମର ଗାଁ ଗହଳି ଲୋକମାନଙ୍କୁ ସଚେତନ କରିବା ପାଇଁ। ତା ସହିତ ଆମର ମହାବିଦ୍ୟାଳୟରେ ମଧ୍ୟ ଆମେ ଆୟୋଜନ କରୁଛୁ ଏକ ସଚେତନତା କାର୍ଯ୍ୟକ୍ରମ, ଯେଉଁଠିକି ଆମର ବିଭିନ୍ନ ସମସ୍ତ ଷ୍ଟାଫ୍ ରହିବେ, ତା ସହିତ ଆମର ଛାତ୍ରୀମାନେ ବି ରହିବେ ଏବଂ ଏହି କାର୍ଯ୍ୟକ୍ରମକୁ ଆମେ ସଫଳ ରୂପାୟନ ଦେବା ପାଇଁ ଆମେ ଯଥାସମ୍ଭବ ଚେଷ୍ଟା ରଖିଛୁ।
ମୋ ନାଁ ରଶ୍ମି ସୁନା।
କ'ଣ କରୁଛ?
ମୁଁ +3 ସେକେଣ୍ଡ ଇୟର୍। ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆମେ ସବୁବେଳେ ପାଳନ କରି ଆସୁଅଛୁ। ପ୍ରତିବର୍ଷ ଭଳି ଏହି ବର୍ଷ ଆମେ NSS programme ଥ୍ରୋରୁ ଆମେ ସମସ୍ତ ଛାତ୍ରୀମାନେ ମିଶିକି, ସମସ୍ତ ଭଉଣୀମାନେ ମିଶିକି ଆମେ ଏହି କ୍ୟାମ୍ପସରେ, କଲେଜ କ୍ୟାମ୍ପସରେ ସମସ୍ତେ ମିଶିକି ସଫା କଲୁ ଆଉ ଗାଁରେ ମଧ୍ୟ ଯାଇକି ରାଲି କଲୁ ଆଉ ସମସ୍ତଙ୍କୁ ସଚେତନ ବିଷୟରେ ସମସ୍ତଙ୍କୁ ଜାଗ୍ରତ କଲୁ।
ଆଜି ଗାନ୍ଧୀଙ୍କର 150ତମ ଜୟନ୍ତୀ ଅବସରରେ ଆମେ ସ୍ୱଚ୍ଛତା ଅଭିଯାନ ପାଇଁ ଆମ ଛାତ୍ରୀମାନଙ୍କୁ ନେଇ ଗୋଟେ ରାଲି କଲୁ ସ୍ଲମ୍ ଏରିଆରେ। ତା ସହିତ ସେମାନଙ୍କର ସଚେତନତା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ।
ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.